ସଂଗ୍ରହ ମୂଲ୍ୟ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 7,50,000 କେନ୍ଦୁପତ୍ର ତୋଳାଳି। ପାଇବେ 240 କୋଟି ଟଙ୍କା। ବୋନସ ଓ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ଟଙ୍କା ମଞ୍ଜୁର। ପୋଲିସ ଗାଡ଼ିରେ ତେଲ ପକାଇବା ବିଲ୍ରେ ହେରାଫେରି, 3 ଜଣ କନଷ୍ଟେବଳକୁ ସସ୍ପେଣ୍ଡ କଲେ ସମ୍ବଲପୁର ଏସ୍ପି। ନିର୍ବାଚନ ସମୟରେ ଗାଡ଼ିରେ ତେଲ ପକାଇବାରେ କରିଥିଲେ ହେରାଫେରି। ଅନ୍ୟ କାହାର ସମ୍ପୃକ୍ତି ରହିଛି ସେ ନେଇ ଚାଲିଛି ତଦନ୍ତ। ମୟୂରଭଞ୍ଜ ମହୁଲଡିଆରେ ପୁଣି ନକଲି ଡାକ୍ତରଙ୍କ କାରନାମା। ଆଉ ଜଣେ ରୋଗୀଙ୍କୁ ଦିଆଗଲା ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ। ପୂର୍ବରୁ ମଧ୍ୟ ଜଣେ ରୋଗୀଙ୍କୁ ପଶୁ ଇଞ୍ଜେକ୍ସନ ଦେଇଥିଲେ ନକଲି ଡାକ୍ତର। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଲିଟର ପିଛା 2 ଟଙ୍କା ବୃଦ୍ଧି। ଏପ୍ରିଲ 21ରୁ ଲାଗୁ ହେବ ନୂଆ ଦର। ଶେଷ ଥର ପାଇଁ 2020ରେ ଦର ବଢ଼ିଥିଲା 2 ଟଙ୍କା। ଦୁଗ୍ଧ କ୍ରୟ ମୂଲ୍ୟକୁ କରାଗଲା 5% ବୃଦ୍ଧି। ପୁଣି ଛତିଶଗଡ଼ର ଦାଦାଗିରି, ଓଡ଼ିଶା ସୀମାରେ ସର୍ଭେ ପାଇଁ ମନା କଲା ଛତିଶଗଡ଼। ହୀରାକୁଦ ଜଳଭଣ୍ଡାରର ବ୍ୟାକ୍ ୱାଟର ସର୍ଭେ ଅଧାରୁ ବନ୍ଦ।